ବରିଷ୍ଠ ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ ଓ ବାଲିଚନ୍ଦ୍ରପୁର ପ୍ରେସ୍ ଫୋରମର ସଭାପତି ସାମ୍ବାଦିକ ଜୟନ୍ତ କୁମାର ରାଉତଙ୍କ ମାତୃଦେବୀ ଗେଲାମଣି ରାଉତଙ୍କର 80 ବର୍ଷ ବୟସରେ ବଡ଼ଚଣା ବ୍ଲକ ତଥା ବିକ୍ରମତିରଣ ପଞ୍ଚାୟତ ଅନ୍ତର୍ଗତ ଗୋବଣ୍ଡିଆ ଗ୍ରାମସ୍ଥିତ ବାସଭବନରେ ଆଜି ସକାଳେ ପରଲୋକ ହୋଇଯାଇଛି। ଗତ କିଛିଦିନ ଧରି ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ। ତାଙ୍କ ବିୟୋଗରେ ଖବର ପାଇ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ପୂର୍ବତନ ମନ୍ତ୍ରୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏହି ଖବର ପାଇ କବି ନିରଞ୍ଜନ ଜେନା, ପ୍ରାବନ୍ଧିକ ଲକ୍ଷ୍ମଣ ରାଉତ, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, କବି ରୁଦ୍ରପ୍ରସନ୍ନ ସାମଲ, ଦ ନ୍ୟୁଜ୍ ଟୁଡେର ସମ୍ପାଦକ ଗଗନ ସ୍ୱାଇଁ, ସୂର୍ଯ୍ୟାସ୍ତର ସମ୍ପାଦକ ବିବେକାନନ୍ଦ ରାୟ, ସାମ୍ବାଦିକ ଏକାଦଶୀ ସେଠୀ, ଆଲୋକ ପ୍ରଧାନ, ରାକେଶ କୁମାର ବାରିକ, ଅଜୟ ଜେନା, ପୂର୍ବତନ ସମିତି ସଭ୍ୟ ଦିଲୀପ ସାମଲ, କବି ଭକ୍ତଚରଣ ସାହୁ, ସମାଜସେବୀ ଅମରେନ୍ଦ୍ର ସିଂହ, ଆଡଭୋକେଟ୍ ଶ୍ରୀବନ ଜେନା, ପୋଲିସ ଅଧିକାରୀ ସଞ୍ଜୟ କୁମାର ଦାସ, ସାମ୍ବାଦିକ ଉତ୍କଳ କେଶରୀ ସାମଲ, ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ଶେଖ ମସୁଲ ଅଲ୍ଲୀ, ରଞ୍ଜିତ ସାହୁ ପ୍ରମୁଖ ବାସଭବନରେ ପହଞ୍ଚି ଶେଷ ଦର୍ଶନ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କ ପରିବାର, ଗ୍ରାମବାସୀ, ବନ୍ଧୁ, ଆତ୍ମୀୟ ସ୍ୱଜନ ସ୍ୱର୍ଗତ ରାଉତଙ୍କ ମର ଶରୀରକୁ ନାମ ସଂକୀର୍ତ୍ତନ ସହିତ ଏକ ଶୋଭାଯାତ୍ରାରେ ନେଇ ତାଙ୍କ ନିଜସ୍ୱ ଆମ୍ବତୋଟାରେ ସମାଧିସ୍ଥ କରିଥିଲେ। ବଡ଼ ପୁଅ ଯତୀନ୍ଦ୍ର ଓ ସାନ ପୁଅ ଜୟନ୍ତଙ୍କ ସମେତ ଆତ୍ମୀୟ ସ୍ୱଜନ ସମାଧି ପ୍ରାୟ ସମାପନା କରିଥିଲେ। ତାଙ୍କ ବିୟୋଗରେ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ଡକ୍ଟର ରବୀନ୍ଦ୍ର ବିହାରୀ ବୌଦ୍ଧ, ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, ସାମ୍ବାଦିକ ସୁମେନ୍ଦୁ ଭୂୟାଁ, ମିହିର ପ୍ରସାଦ ଦାସ, କବି କାମିନୀ ନାୟକ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ପ୍ରଫୁଲ୍ଲ କୁମାର ସାହୁ, ସୁଦାମ ମହାରଣା, ବିଜୟ କୁମାର ମହାନ୍ତି, ଶେଷଦେବ ରାଉତ, ମାନସ ଚମ୍ପତି ରାୟ, ବିଜୟ କୁମାର କର, ଅରକ୍ଷିତ ସାହୁ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।